ମନ କିଣୁଛି ସୁଦର୍ଶନ ସାହୁଙ୍କ ପ୍ରାଚୀନ ବାସନ ସଂଗ୍ରହାଳୟ। ଖଣ୍ଡଗିରି ଜାଗମରା ତୁଳସୀ ବିହାରରେ ଗବେଷକ ସୁଦର୍ଶନ ସାହୁଙ୍କର ସଂଗ୍ରହାଳୟ ରହିଛି। ଆଉ ଏହାର ନାଁ ହେଉଛି Gopinath Heritage Museum of Brass and Bell Metal Craft and Neglected Arts। ସୁଦର୍ଶନଙ୍କର ଏ ସଂଗ୍ରହାଳୟରେ 4000ରୁ ଅଧିକ ପ୍ରାଚୀନ କଂସା ବାସନ ଅଛି। ଏହା ସହିତ ଆଦିବାସୀ ଜନଜାତିଙ୍କର ପ୍ରାୟ 1000 ଅଳଙ୍କାର ଆଉ ଗୃହ ଉପକରଣ ମଧ୍ୟ ସାଇତା ହୋଇ ରହିଛି। ଏ ମିନି ସଂଗ୍ରହାଳୟକୁ ଦେଖିବା ପାଇଁ ବହୁ ସମୟରେ ଦର୍ଶକ ଓ ଗବେଷକମାନେ ତାଙ୍କ ଘରେ ପହଞ୍ଚନ୍ତି। ସୁଦର୍ଶନଙ୍କର ବାପା ଜଣେ କଂସା କାରିଗର ଥିଲେ। ତାଙ୍କ ହାତ ଗଢ଼ା ସାମଗ୍ରୀ ସବୁକୁ ସାଇତି ରଖିବା ବାପାଙ୍କର ଇଚ୍ଛା ଥିଲା। ଏଥିପାଇଁ ସେ 26ଟି କଂସାରୀ ଗାଁରୁ ପ୍ରାୟ 200 ବର୍ଷର ପୁରୁଣା ବାସନକୁସନ ସଂଗ୍ରହ କରିଛନ୍ତି। ଏଥିରେ ରାଜରାଜୁଡ଼ା ଅମଳର ବାସନ ଉପକରଣ ରହିଛି। ପ୍ରାୟ 30 ବର୍ଷ ହେଲା ସୁଦର୍ଶନ ଏ କାମରେ ଲାଗିଛନ୍ତି।
2 କିଲୋ 4 କିଲୋ 4 କିଲୋ 8 କିଲୋ ଅଛି। ଏଇଟା କୁହାଯାଏ ହସ୍ତା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ସୁଦର୍ଶନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶୁଭେଚ୍ଛା ଦେବି ଏମିତି ଏକ ବିରଳ କାମରେ ମନୋନିବେଶ କରିଥିବାରୁ।
ନମସ୍କାର, ନମସ୍କାର,
ଶ୍ରୀଯୁକ୍ତ ସାହୁ, କେତେ ବର୍ଷ ହେଲା ଆପଣଙ୍କର ଏ ସଂଗ୍ରହାଳୟ ତିଆରି ହେଇଛି ଆଉ କେତେ ପୁରୁଣା ବାସନକୁସନ କିମ୍ବା କଂସା ପିତ୍ତଳ ସରଞ୍ଜାମ ସବୁ ଏଠି ରଖିଛନ୍ତି ଆପଣ?
ଧନ୍ୟବାଦ। ଦେଖନ୍ତୁ, ଏସବୁ ପ୍ରାୟ 30 ବର୍ଷ ହେଲା ମୁଁ ସଂଗ୍ରହ କରି ଆସୁଛି। ଆଉ ପ୍ରାୟ ବାପାଙ୍କ ପ୍ରେରଣା ପାଇକି ମୁଁ ଏସବୁ ଜିନିଷ ସଂଗ୍ରହ କରିଛି। ବାପା ମୋର ଜଣେ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଥାଳି ଥିଲେ। 1968 ମସିହାରୁ ଯେତେବେଳେ କଂସା ପିତ୍ତଳ କାରିଗର ଶିଳ୍ପ ଲୋପ ପାଇଲା, ଏ ଗୋଟେ କୁଟୀର ଶିଳ୍ପ ଥିଲା। ତାପରେ ମୁଁ ବାପାଙ୍କ ଠାରୁ ପ୍ରେରଣା ପାଇକି ଏସବୁ ଥାଳି ସଂଗ୍ରହ କଲି। ଥାଳି ସଂଗ୍ରହ କରୁ କରୁ ତାପରେ ମୁଁ ଆପଣଙ୍କର କଂସା ବେଲା, ଚିଲମ, ଅନ୍ୟାନ୍ୟ ଆପଣଙ୍କର ଚଟିକି, ଗିନା ଏସବୁ ଯେଉଁ, ତାପରେ ଡବି ଏସବୁ ସଂଗ୍ରହ କଲି। ତା ସହିତ 1000 ଆଦିବାସୀ ଅଳଙ୍କାର ବି ମୁଁ ସଂଗ୍ରହ କରି ରଖିଛି, ଯେଉଁଟାକି 200ରୁ 300 ବର୍ଷର ପୁରୁଣା। ଏଇଟା ବାପାଙ୍କ ପ୍ରେରଣାରେ ମୁଁ କରିଛି। ଆଉ 2014 ମସିହାରେ ମୁଁ ରିଟାୟାର୍ଡ଼ କଲି ବ୍ୟାଙ୍କରୁ, Chief Manager, Central Bank of India। ତାପରେ ମୁଁ ଗବେଷଣା ଜାରି ରଖିଛି। ମୋ ପାଖରେ 24 ପ୍ରକାର ପଖାଳ କଂସା ବେଲା ଅଛି। ବେଲା ଗୁଡ଼ିକ ନାଁ ମୁଁ କହିଦେଉଛି ଦର୍ଶକ ବନ୍ଧୁଙ୍କ ଲାଗି। ଗୋଟେ ହେଉଛି ଆପଣଙ୍କର ଛାତି ଫୁଲାଣିଆ ବେଲା, ହାତୀ ପାହୁଲିଆ ବେଲା, ଦୁଦୁରା ଫୁଲିଆ ବେଲା, ଓଉଖମା ବେଲା, ଫାସ ବେଲା, ମଣ୍ଡା ବେଲା, ରେକାବି ବେଲା, ଦୋହରି ରେକାବି ବେଲା, ମଣ୍ଡା ବେଲା, ଅଣ୍ଟା ଭଙ୍ଗା ପଖାଳ କଂସା, ମାଟିଆ କେଳା କଂସା ବେଲା, ପୋଚ ବେଲା, ତା ସହିତ ଆପଣଙ୍କର ରହିଛି ମାଟୁ କଂସା। ଏଭଳି ପ୍ରାୟ 24 ପ୍ରକାର ବେଲାର ନାଁ ରହିଛି। ଥାଳି ଉପରେ ଦେଖିବା ପାଇଁ ଗଲେ ପ୍ରାୟ 28 ପ୍ରକାର ଥାଳି ମୋ ପାଖରେ ରହିଛି। କଞ୍ଚନ ଥାଳି, କଞ୍ଚନ ଥାଳି ହେଉଛି ଥାଳିମାନଙ୍କ ଭିତରେ ରଜା କଞ୍ଚନ ଥାଳି। ତାପରେ ଗେବୁଲ ଥାଳି, ରେକାବି ଥାଳି, ରକମ ଥାଳି, ଛେଚା ଥାଳି, ଆପଣଙ୍କର ରଙ୍ଗ ସରସିଆ ଥାଳି, ମଣ୍ଡା ଥାଳି, ଖଜା ଥାଳି, ଏସବୁ ଅନେକ ଥାଳିର ନାଁ ସବୁ ରହିଛି।
ଓକେ, ଶ୍ରୀଯୁକ୍ତ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରାଚୀନ ସମୟରେ ଆମେ ଯଦି ଯିବା ବା କିଛି ବର୍ଷ ତଳକୁ ଫେରିଯିବା, ତାହେଲେ ଖାଦ୍ୟ ପାଇଁ ବା ଖାଇବା ପାଇଁ ମୁଖ୍ୟତଃ କଂସା ବାସନ ଉପରେ ନିର୍ଭର କରାଯାଉଥିଲା। ଗୋଟିଏ ରସ, ଗୋଟିଏ କଂସା ବାସନ। ଯିଏ ଟିକେ ଥିଲା ଲୋକ, ଥିଲା ଘରର ଲୋକ, ସେମାନେ କଂସା ବାସନରେ ଖିଆପିଆ କରୁଥିଲେ। ଗରିବ, ଅତି ଗରିବ ଯେଉଁମାନେ, ସେମାନେ ରସ ବା ଆଲୁମିନିୟମ ଜିନିଷରେ ଖିଆପିଆ କରୁଥିଲେ। କିନ୍ତୁ ସମୟ ବଦଳିଛି, ଆମର ଖାଇବାର ତରିକା ବଦଳିଛି। ଆମେ ଷ୍ଟିଲ୍ ଥାଳି ଠାରୁ ଆରମ୍ଭ କରି ଚାଇନା ମାଟିର ପ୍ଲେଟ୍ ପର୍ଯ୍ୟନ୍ତ ବିଭିନ୍ନ ସରଞ୍ଜାମ ଆସିଛି। କଂସା ବାସନ ତାର ପୂର୍ବର ଗରିମା ହରେଇ ବସିଛି ବୋଲି କୁହାଯାଇପାରିବ। ତାରି ଭିତରେ ଆପଣ ତାକୁ ସଂଗ୍ରହ କରୁଛନ୍ତି। ତ କେତେ ଟଙ୍କା ଏଥିପାଇଁ ଆପଣ ବିନିଯୋଗ କରିଥିବେ ସାରା ଜୀବନରେ ଏବଂ ବାହାରୁ ସଂଗ୍ରହ କରିବା ପାଇଁ କେତେ ଜାଗା ବୁଲିବା ପାଇଁ ପଡ଼ିଥିବ?
ମୋତେ ତ ମୂଳ କଂସାରୀ ଗାଁ 62ଟି ଅଛି ଆମର ଏଠି ଆମର ସାରା ଓଡ଼ିଶାରେ। ସେ କଂସାରୀ ଗାଁ ମାନଙ୍କ ସହିତ ମୋ ବାପାଙ୍କର ସମ୍ପର୍କ ଥିଲା, ମୁଁ ବି ସମ୍ପର୍କ ଗଢ଼ି ତୋଳିଛି। ଏସବୁ ଜିନିଷ ବହୁତ ଦୁଷ୍ପ୍ରାପ୍ୟ ଜିନିଷ। ମୁଁ ଯେତେବେଳେ କିଣିବା ପାଇଁ ଯାଏ, ସେ ଯିଏ ସେଲରଟି କହେ, ଆଜ୍ଞା ସେ ରାଜସ୍ଥାନ ଆଉ ଦିଲ୍ଲୀର ସବୁ ବ୍ୟବସାୟୀ ମାନେ ଆସିଥିଲେ, ସେମାନେ ଏତେ ଟଙ୍କା ଦେବେ।
ଆଉ ସେଇ ଗୋଟିଏ ଜିନିଷ ଧରନ୍ତୁ 5000 ଟଙ୍କା ନେବା ପାଇଁ ସେମାନେ ଚାହିଁଛନ୍ତି, ମୋତେ ସେଠି 6000 ଟଙ୍କା ଦେଇକି କିଣିବା ପାଇଁ ପଡ଼େ। ଲକ୍ଷାଧିକ ଟଙ୍କା, ମାନେ ସେଇଟା ତ କହିହେବନି, ସେ 20-25 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ମୁଁ ବିନିଯୋଗ କରିସାରିଛି ଏଇଥିରେ। କିନ୍ତୁ ଦୁଃଖ ଲାଗେ, 1970 ମସିହା ପରେ ଆମର ଯେତେବେଳେ ଷ୍ଟିଲ୍ ବାସନ ପ୍ରବେଶ କଲା, ଷ୍ଟିଲ୍ ବାସନ ପ୍ରବେଶ କରିବାରୁ କଂସା ଶିଳ୍ପ ଆସ୍ତେ ଆସ୍ତେ ଲୋପ ପାଇଲା। କାହିଁକି ଗୋଟେ ଆଜିକା ଦିନରେ ଗୋଟେ କଂସା ବେଲାର ଦାମ ଆପଣଙ୍କୁ ପଡ଼ିଯିବ 2500 ଟଙ୍କାରୁ 3000 ଟଙ୍କା। କିନ୍ତୁ ତା ଭିତରେ ଆପଣ 12ଟା ଷ୍ଟିଲ୍ କଂସା ବେଲା କିଣିପାରିବେ ମାର୍କେଟରୁ। ତେଣୁ ଏହାର ଅଧୋଗତି ଆରମ୍ଭ ହେଲା। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ, ଏ କଂସା ବେଲାର ବହୁତ ଔଷଧୀୟ ଗୁଣ ରହିଛି। କଂସା ବେଲାରେ ଯଦି ଆପଣ ଖାଉଛନ୍ତି ବା ଯଦି ପିତ୍ତଳ ବର୍ତ୍ତନରେ ଆପଣ ରନ୍ଧନ କରୁଛନ୍ତି ଏବଂ ତମ୍ବା ବର୍ତ୍ତନରେ ଆପଣ ପାଣି ପିଉଛନ୍ତି, ଆର ଔଷଧୀୟ ଗୁଣ ବହୁତ ରହିଛି। ଆପଣଙ୍କର ବଡ଼ିରେ କ୍ୟାନ୍ସର ସେଲ୍ ଆଉ ଫର୍ଦର ଗ୍ରୋଥ ହେବାକୁ ଦେବ ନାହିଁ ଯଦି ଆପଣ ଏଇସବୁ ବର୍ତ୍ତନ ବ୍ୟବହାର କରୁଛନ୍ତି ରେଗୁଲାରଲି। ଆପଣଙ୍କର ବଡି ଭିତର ଘା ଏବଂ ବଡି ବାହାରର ଘା, ତାକୁ ଶୁଖିବା ପାଇଁ ଏଇସବୁ ସାହାଯ୍ୟ କରିବ। ଆପଣଙ୍କର ସନଷ୍ଟ୍ରୋକ୍ ହେବ ନାହିଁ ଯଦି ବାସି ପଖାଳ ଖାଇକି ଯିବେ, ଆପଣଙ୍କର ଆଉ sunstroke ହବନି।
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆମେ ଦେଖୁଥିଲୁ ଆପଣ କିଛି ପୁରୁଣା ଯୁଦ୍ଧ ସରଞ୍ଜାମ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ତ ଏଗୁଡ଼ିକ କେଉଁଠୁ ସଂଗ୍ରହ କରିଥିଲେ ଏବଂ କେବଳ କଂସା ବାସନ ଆପଣ ରଖିଛନ୍ତି ନା ବିଭିନ୍ନ ପ୍ରକାରର କଳାକୃତି? ଆପଣ ଯେମିତି ଆମେ ଶୁଣୁଥିଲୁ ଯେ ବିଭିନ୍ନ ଗହଣା ରଖିଛନ୍ତି, ଆଦିବାସୀମାନେ ବ୍ୟବହାର କରୁଥିବା ଗହଣା, ତା ସହିତ କିଛି ଯୁଦ୍ଧ ସରଞ୍ଜାମ ମଧ୍ୟ ଆପଣଙ୍କ ପାଖରେ ଅଛି।
ହଁ, ଦେଖନ୍ତୁ, ସେ ଯୁଦ୍ଧ ଯେଉଁ ସରଞ୍ଜାମ ଆପଣଙ୍କର ସବୁ ଏଠି ଦେଖିପାରୁଛନ୍ତି, ଆକ୍ଚୁଆଲି ସେ ସମ୍ପୂର୍ଣ୍ଣ ଦୁଷ୍ପ୍ରାପ୍ୟ ହେଇଗଲାଣି। ତେଣୁ ମୋର ମ୍ୟୁଜିୟମର ନାମ ରହିଛି ରିଭାଇଭାଲ ଅଫ୍ ଲଷ୍ଟ କ୍ରାଫ୍ଟ, ମାନେ ପ୍ରାଚୀନ କଳାକୃତିକି ଆମେ ରିଭାଇଭ୍ କରିବା ବା ପୁନରୁଦ୍ଧାର କରିବା। ତେଣୁ ଏଇ ଯେଉଁ ଆପଣଙ୍କର ହସ୍ତା ବା ଖଣ୍ଡାଟି ଦେଖୁଛନ୍ତି, ସେଇଟା ଆଉ ଗୋଟେ ଯେଉଁ ଦେଖୁଛନ୍ତି ଢାଲ, ଏ ଦୁଇଟି ମୁଁ ନିଜେ ଡିଜାଇନ ଦେଇକି ଏ 6 ମାସ ତଳେ ହିଁ ତିଆରି କରିଛି। ଆମର ଗୋଟେ କଂସାରୀ ପୁଅ, ଆକୁ ଜଗମୋହନର ଗୋଟେ ପ୍ରଦୀପ ବୋଲି ଗୋଟେ ପିଲାଟେ ଗଞ୍ଜାମର, ସେ ଲୋକଟି ଉତାରିଛି ଏଇଟା। ତାକୁ ନେବା ପାଇଁ 6 ମାସ ସମୟ ଲାଗିଛି।
ଓକେ, ଆଉ ଗୋଟେ କଥା ଆସୁଛି ଯେ ପିତ୍ତଳ, ଆପଣ ଯେଉଁ କଥା କହିଲେ, ଏକରେ ଦର ଅଧିକ ରହୁଛି, ସୁଦର୍ଶନ ବାବୁ, ଦର ଅଧିକ ରହୁଛି, ଦୁଇରେ ଓଜନ ଅଧିକ, ବ୍ୟବହାର କରିବା ପାଇଁ ମଧ୍ୟ ସୁବିଧା ନାହିଁ। ଏତେ ଏତେ ଅଧିକ ଓଜନ ରହୁଛି ବାସନଟି ନେବା ପାଇଁ, ସେଥିରେ ଖାଇବା ବାଢ଼ିବା ପାଇଁ, ତାକୁ ମଜା ମଧୁଆ କରିବା ପାଇଁ ଓଜନ ଅଧିକ ରହୁଛି। ସେଇଥିପାଇଁ ଏହା ପ୍ରତି ଲୋକ ଧୀରେ ଧୀରେ ମନ ଫେରାଇ ନେଲେ କି?
ନାଇଁ, ଆଗ କାଳରେ ସବୁ କଂସା ବାସନ ସବୁ ଓଜନ ଥିଲା। ଏବେ ସବୁ ଶସ୍ତା କରିବା ଲାଗି ପତଳା ଥାଳି, ପତଳା ବେଲା ଏସବୁ ବି ତିଆରି ମୁଁ ଡିଜାଇନରେ ମୁଁ ତିଆରି କରିଛି ଲୋକ, ଆଉ ବର୍ତ୍ତମାନ ମାର୍କେଟକୁ ବି ଆସିଗଲାଣି। ଆପଣଙ୍କର ପୂର୍ବ କାଳର ଗୋଟେ କଂସା ବେଲା 2500 ଟଙ୍କା ଥିଲା। ଏବେ ଯେଉଁ କଂସା ବେଲାଟି ମୁଁ ତିଆରି କରୁଛି, ସେଇଟା ଆପଣଙ୍କର 800ରୁ 900 ଟଙ୍କାରେ ଆପଣ ହେବ, 300 ଗ୍ରାମ, 400 ଗ୍ରାମ। ପୂର୍ବ ପଖାଳ କଂସା ବେଲାଟି ଥିଲା ଆପଣଙ୍କର 1200 ଗ୍ରାମ, ଏବର କଂସା ବେଲାଟି ଆପଣଙ୍କର 400 ଗ୍ରାମ। ତେଣୁ ଲୋକମାନେ ଆଗ୍ରହୀ ହେବେ। ଗୋଟିଏ ଡିଜାଇନ ମୁଁ ବାହାର କରିଛି, ସହରୀ ବାବୁ ପଖାଳ କଂସା ବେଲା, ଯେଉଁଟାକି ଖୁବ୍ ହାଲକା, 350ରୁ 400 ଗ୍ରାମ। ତେଣୁ ଲୋକମାନେ ଜାଣିବା ଉଚିତ ଯେ ଏଇ ଯେଉଁ କଂସା ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଦର୍ଶକମାନଙ୍କୁ ଗୋଟେ ଜାଣିବା, ସମସ୍ତେ ଜାଣିବା ଦରକାର। ଆଜିର ତାରିଖରେ ଯେଉଁ ଗୋଟେ ବେଲାଟେ ଆପଣ କିଣୁଛନ୍ତି 2500 ଟଙ୍କା ଦେଇକି, ମନେକର 5 ବର୍ଷ ଆପଣ ବ୍ୟବହାର କଲେ, ସେଇଟା ଭାଙ୍ଗିଗଲା ତଳେ ପଡ଼ିକି, ସେଇ 2500 ଟଙ୍କା ଯେଉଁ ଭଙ୍ଗା ବେଲାଟି ଆପଣ ଆଜି ତାରିଖରେ କିଣିଛନ୍ତି, ମୋତେ ଯଦି 5 ବର୍ଷ ପରେ ସେ ବେଲାଟି ଆପଣ ବିକ୍ରି କରିଦେବେ, ମୁଁ ତାକୁ 3000 ଟଙ୍କାରେ କିଣିକି ନେବି। ଆପଣ ବୁଝନ୍ତୁ, ଇଏ ସୁନାର ଯେମିତି ଦାମ ବଢ଼ି ଚାଲିଛି, କଂସାର ଦାମ ବଢ଼ି ଚାଲିଛି। ସେଇ 2500 ଟଙ୍କା ବେଲାଟି ମୁଁ 3000 ଟଙ୍କାରେ କିଣିବି 5 ବର୍ଷ ପରେ, 2 ବର୍ଷ ପରେ, 10 ବର୍ଷ ପରେ ମୁଁ 5000 ଟଙ୍କାରେ କିଣିବି ଭଙ୍ଗା ଅବସ୍ଥାରେ। କିନ୍ତୁ ଗୋଟେ ଷ୍ଟିଲ୍ ବେଲାଟେ ଆପଣ ତ ତାର ସ୍କ୍ରାପ୍ ହେଇଗଲା, ତାକୁ ତ 2 ଟଙ୍କାରେ କେହି ନେବେନି।
ଓକେ, ତ ଏବେ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି କଂସା ପିତ୍ତଳର ଚାହିଦା?
ସମସ୍ତେ ମୁଁ ଅନୁରୋଧ କରିବି ଆମର ଯେତେ
ଶ୍ରୀଯୁକ୍ତ ସାହୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚାହିଦା? ଆଗ ସମୟରେ ବା କିଛି ଦିନ ପୂର୍ବରୁ ଯଦି ଫେରିଯିବା, ତାହେଲେ ଝିଅର ବାହାଘର ବେଳେ ତାକୁ କଂସା ବାସନ ଦେବା ଗୋଟିଏ ପ୍ରଥା ଓ ପରମ୍ପରା ଥିଲା। ଏବେ ଧୀରେ ଧୀରେ ସହରୀ ଚଳଣି ଭିତରେ ତା ମଧ୍ୟ ହଜିଗଲାଣି। ଡିବି ଆପଣ ଦେଖୁଛନ୍ତି, ଡିବିରି ବ୍ୟବହାର ହେଉଥିଲା, କଂସାର ଥିଲା।
ବିଭିନ୍ନ କଂସା, ଆପଣଙ୍କ ପାଖରେ ତ ବିଭିନ୍ନ ଦୁର୍ମୂଲ୍ୟ ଜିନିଷ ଆମେ ଦେଖୁଛୁ, ବିଞ୍ଚଣା ଦେଖୁଛୁ, ଆମେ ବିଭିନ୍ନ ମୂର୍ତ୍ତି ଦେଖୁଛୁ, ଡାଇନୋସର ଦେଖୁଛୁ, ଏଗୁଡ଼ିକର ଆପଣ ସଂଗ୍ରହାଳୟରେ ସାଇତି ରଖିଛନ୍ତି। କିନ୍ତୁ ଯେଗୁଡ଼ିକ ଦୈନନ୍ଦିନ ବ୍ୟବହାରରେ ଲାଗୁଥିଲା, ସେ ଜିନିଷର ଧୀରେ ଧୀରେ ମଧ୍ୟ ଆଉ ଆବଶ୍ୟକତା ପଡ଼ୁନି। ତେଣୁ ବର୍ତ୍ତମାନ ସମୟରେ ଏହାର ବଜାର ଚାହିଦା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେବଳ ଝିଅ ବିଦା ହେଲା ବେଳେ ଆପଣଙ୍କର କଂସା ବାସନ କିଛି ଲୋକ ଆଜିକାଲି ସମସ୍ତେ ଦେଉଛନ୍ତି, ଗରିବ ହଉ ବା ଧନୀ ହଉ ବା ମଧ୍ୟବିତ୍ତ ହଉ। କିନ୍ତୁ ଦୁଃଖର ବିଷୟ, ଝିଅଟି ଯେଉଁ କଂସା ବାସନ ଆଣିଲା ଶ୍ୱଶୁର ଘରକୁ, ସିଏ ଆଉ ବ୍ୟବହାର ହେଉନି, ସିଏ ସିନ୍ଦୁକ ଭିତରେ ପଡ଼ି ରହିଲା। ତାକୁ ବ୍ୟବହାର କରିବା ପାଇଁ ଏକମାତ୍ର ଟିକେ କଷ୍ଟ ହୁଏ ଆମର ସହରୀ ବୋହୂମାନଙ୍କୁ, ଏଇଟା ବାସନଟା ସଫା କରିବା ଗୋଟେ ପ୍ରୋବ୍ଲେମ୍। କିନ୍ତୁ ମୁଁ କହି ରଖେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆପଣ ଭିନେଗାର ଗୋଟେ ଚାମଚ ଆଉ ଗୋଟେ ଚାମଚ ଅଟା ତାକୁ ମିଶେଇକି ଫେଣ୍ଟିକି ଯଦି ଆପଣ ବାସନଟାକୁ ଆପଣ ପେଷ୍ଟ କରିକି ସଫା କରିଦେବେ, ଧୋଇଦେବେ, ସେ ପୁରା ମାନେ ମାଜି ହେଇଯିବ। ତେଣୁ ହାଲକା ବାସନ ବାହାରିଲାଣି ଏବଂ ପରିଷ୍କାର କରିବା ପାଇଁ ଆଗରୁ ଚୁଲି ପାଉଁଶରେ ବ୍ୟବହାର କରାହେଉଥିଲା ବାସନ ଧୋଇବା ଲାଗି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେଇ ପଖାଳ କଂସା ଏବଂ କଂସା ବାସନ ବ୍ୟବହାର କରନ୍ତୁ। ମୁଁ ଖାଲି ଗୋଟିଏ ତିନିଟା ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଖାଇବା ବର୍ତ୍ତନ ହେଉଛି କଂସାରେ ତିଆରି, ରନ୍ଧନ ବର୍ତ୍ତନ ହେଉଛି ପିତ୍ତଳରେ ତିଆରି, ପାଣି ପିଇବା ବର୍ତ୍ତନ ହେଉଛି ତମ୍ବାରେ ତିଆରି। ଆପଣମାନେ ତିନିଟାକର ସଦୁପଯୋଗ କରନ୍ତୁ ରେଗୁଲାରଲି, ଆପଣ ସ୍ୱାସ୍ଥ୍ୟବାନ ହେଇକି ରହିବେ।
ଓକେ, ଆଚ୍ଛା, କେବଳ ଗୋଟେ କୌଳିକ ଆପଣଙ୍କର ଗୋଟେ କୌଳିକ ବୃତ୍ତି ଥିଲା ବା ଏଇ ପରିବାରରେ ଆପଣ ଜନ୍ମ ହୋଇଥିଲେ, ବାପା କଂସା ପିତ୍ତଳ ବ୍ୟବସାୟରେ ନିଜକୁ ଜଡ଼ିତ ରଖିଥିଲେ, ସେଇଥିପାଇଁ ଆପଣ ଉତ୍ତରାଧିକାରୀ ସୂତ୍ରରେ ଏମିତି ଏକ ମାନସିକତା ରଖିଛନ୍ତି ନା ଆଗକୁ ମଧ୍ୟ ଏହାକୁ ନେବା ପାଇଁ ବା ଆପଣଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ଏ ଦିଗରେ ମନୋନିବେଶ କରିବେ ଆପଣ ଆଶା କରନ୍ତି?
ଆଜିକାଲି ପୁଣି ବଡ଼ ବଡ଼ ଦେଖନ୍ତୁ, ମୁଁ ଏଇଟାକୁ ଆହୁରି ଫର୍ଦର ଆଗେଇ ନେବା ପାଇଁ ମୁଁ ବିଭିନ୍ନ ହୋଟେଲମାନଙ୍କ ସହିତ ସମ୍ପର୍କ ରକ୍ଷା କରିଛି, ବିଭିନ୍ନ ରେଷ୍ଟୁରାଣ୍ଟମାନଙ୍କ ସହିତ ସମ୍ପର୍କ ରକ୍ଷା କରିଛି। ଆପଣ ଭୁବନେଶ୍ୱର ଯାଆନ୍ତୁ, ଅନେକ ପତ୍ରପୋଡ଼ା ରେଷ୍ଟୁରାଣ୍ଟ, ଆପଣଙ୍କ ମେ ଫେୟାର ଯାଆନ୍ତୁ, ସେଇଠି କଂସା ବାସନରେ ବର୍ତ୍ତମାନ ଖାଇବା ପାଇଁ ଦେଉଛନ୍ତି। ପୁଣି ଆଗାମୀ କାଳରେ ଆକୁ ବିସ୍ତାରିତ କରିବା ଲାଗି, କଂସା ବାସନ ସମସ୍ତେ ବ୍ୟବହାର କରିବା ଲାଗି ମୁଁ ଗୋଟେ ବିଶ୍ୱ କଂସା ପିତ୍ତଳ ବାସନ ଦିବସ ତାକୁ ଗୋଟେ ସେଲିବ୍ରେଟ୍ କରିବା ପାଇଁ ମନସ୍ଥ କରିଛି।
କେବେ ହେବ?
ହେଲେ କ'ଣ ହେବ, ଆହୁରି ସମସ୍ତେ ଜାଣିବେ।
କେବେ ହେବ? କେବେ ହେବ ଏ ଦିବସ ପାଳନ କେବେ ହେବ?
ସେଇଟା ମୁଁ ଏଇ ଧରନ୍ତୁ ସେଇଟା ଅଗଷ୍ଟ 12 ମାସରେ, ଅଗଷ୍ଟ 12 ତାରିଖରେ ସମ୍ଭବତଃ, ମାନେ ମୁଁ ଅନଡିସାଇଡେଡ଼, କିନ୍ତୁ ସେ ଅଗଷ୍ଟ 12ରେ, ଆଗାମୀ ଅଗଷ୍ଟ 12ରେ ସେଇଟା ମାନେ ପାଳନ କରିବା ପାଇଁ ମନସ୍ଥ କରିଛି। ଏବଂ ସେଥିପାଇଁ ମୋର ଯେତେ ସବୁ ମାନେ ବନ୍ଧୁମାନେ ଅଛନ୍ତି, କଂସାରୀ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ବି ଜାରି ରହିଛି। ସେଇଟା ସମ୍ଭବତଃ ସେଇ ଅଗଷ୍ଟ ମାସ 12ରେ ହେବ।
ଓକେ, ଶ୍ରୀଯୁକ୍ତ ସାହୁ, ଯେଉଁ ଆଦିବାସୀ ମାନଙ୍କର ବିଭିନ୍ନ ମହିଳାମାନେ ଅଳଙ୍କାର ଭାବରେ ତାକୁ ଧାରଣ କରନ୍ତି, ୟାକୁ ମଧ୍ୟ ଆପଣ ସଂଗ୍ରହ କରିଛନ୍ତି। ତ କେଉଁ କେଉଁ ଅଞ୍ଚଳ ସବୁ ବୁଲିବା ପାଇଁ ପଡ଼େ ୟାକୁ ସଂଗ୍ରହ କରିବା ପାଇଁ, ଆଉ କେତେ ସମୟ ଲାଗେ?
ମୋତେ ଏସବୁ, ହଁ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ପ୍ରସନ୍ନ କୁମାର ଜେନା, ବାଲ୍ୟସାଥୀ କଣ୍ଟିଲର, ମୋ ଘର ତ କଣ୍ଟିଲ, ସିଏ ମୋତେ ବହୁତ ସାହାଯ୍ୟ କରିଛି। ଏ କନ୍ଧମାଳ ଅଞ୍ଚଳରେ, ବୌଦ୍ଧ, ଫୁଲବାଣୀ, କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳରୁ ଏସବୁ ସଂଗ୍ରହ କରିବା ପାଇଁ। ତାଙ୍କର ଅଣ୍ଟା ସୂତା 22 ପ୍ରକାର, ମୁଣ୍ଡ କଣ୍ଟା 30 ପ୍ରକାର, ତାଙ୍କର ମଦ ଡଙ୍କା ପ୍ରାୟ 12 ପ୍ରକାର, ତାଙ୍କର ପାହୁଡ଼ ଯେଉଁ ଗୋଡ଼ରେ ଲଗାନ୍ତି ସିଏ ପ୍ରାୟ 24 ପ୍ରକାର, ଖଡ଼ୁ ଅଛି 35 ପ୍ରକାର। ଏସବୁ ବହୁତ ପ୍ରାଚୀନ ଜିନିଷ। ମାନେ ଆପଣ ଏବେ ଯେଉଁ ଡଙ୍ଗରିଆ ବୋହୂଟି ଯେଉଁ ଲଗେଇଛି ବାଳ ଚିପା, ଆପଣ ଚକଚକ କରୁଥିବ ଧଳା ଭଳିଆ, ତା ପ୍ରକୃତରେ ତାଙ୍କର ବାଳ ଚିପା ନୁହେଁ। ମୁଁ କହି ରଖୁଛି, ତାଙ୍କର ତମ୍ବାର ବାଳ ଚିପା ରଖିଥିଲେ, ଲଗାଉଥିଲେ 250 ବର୍ଷ ତଳେ। ସେଭଳିଆ ଦୁଷ୍ପ୍ରାପ୍ୟ ଜିନିଷ ବି ମୋର ଏଇଠି ଅଛି। ଆପଣଙ୍କର ଗୀତା ମେହେଟା, ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ସିଏ ମୋର ମ୍ୟୁଜିୟମକୁ ଦେଖିବା ପାଇଁ ଆସିଥିଲେ, ଖାସ କରି ଏ ଆଦିବାସୀ ଅଳଙ୍କାର ଏବଂ କଂସା ପଖାଳ ବେଲା ଦେଖିବା ଲାଗି। କାହିଁକି ସିଏ ଜଣେ ଗବେଷଣା କରୁଛନ୍ତି ଗୀତା ମେହେଟା, ଆମେରିକାରେ ଥାଇକି ବି ମୋ ସହିତ ଯୋଗାଯୋଗ କରିଛନ୍ତି। ଆଦିବାସୀ ଗହଣାପତ୍ର ଉପରେ ତାଙ୍କର ବହୁତ ରୁଚି ଏବଂ ତାପରେ ସେ ଗବେଷଣା ଜାରି କରିଛନ୍ତି।
ଓକେ, ତ ଆଉ ଗୋଟେ କଥା ହେଉଛି, ଶେଷ ପ୍ରଶ୍ନର ଉତ୍ତର ଚାହିଁବା ଆପଣଙ୍କ ପାଖରୁ ଯେ ଆପଣ ଯେଉଁ ଔଷଧୀୟ ଗୁଣ କଥା କହିଲେ, ସ୍ୱାସ୍ଥ୍ୟ ସଚେତନତାର କଥା କହିଲେ, ଧୀରେ ଧୀରେ ପୁଣି ଲୋକ କଂସା ପିତ୍ତଳ ବାସନକୁ ଫେରିବେ, ଏ ସମ୍ଭାବନା ବା ଏ ଆଶା ଆପଣଙ୍କର ରହୁଛି କି?
ହଁ, ନିଶ୍ଚୟ। କାହିଁକି ଆମେ କେହି ଜାଣିପାରିନେ ଏପର୍ଯ୍ୟନ୍ତ ତାର ଔଷଧୀୟ ଗୁଣଟା। ଚରକ ସଂହିତାରେ, ଚରକ ଯିଏ ଆପଣଙ୍କର ଆୟୁର୍ବେଦ ସାଇଣ୍ଟିଷ୍ଟ, ସିଏ 400 ଖ୍ରୀଷ୍ଟାବ୍ଦରେ ତାଙ୍କର ଚରକ ସଂହିତାରେ ଏ ଔଷଧୀୟ ଗୁଣଟା ଲେଖିଛନ୍ତି। ଆଉ ତାପରେ ଆପଣଙ୍କର ଆମେରିକାନ ନ୍ୟୁଟ୍ରିସନ୍ ସୋସାଇଟି, ସେ ବି କହିସାରିଛନ୍ତି। ଏବେ ଏବେ ଆପଣ ଏମ୍ସ ଡକ୍ଟରମାନେ ବି ଏସବୁ ଗବେଷଣା କରିକି କହିଛନ୍ତି। ମୁଁ ବି ସେଇ ଜିନିଷଟା ସମସ୍ତଙ୍କୁ କହୁଛି, ଆପଣମାନେ ଏସବୁ ବ୍ୟବହାର କରନ୍ତୁ ଏଇ କଂସା ବାସନ। ଆପଣଙ୍କୁ ଆଉ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯଦି ଆପଣ ଗୋଟିଏ ତରକାରୀ, ଡାଲି, ମାଛ, ମାଂସ ଯଦି ପ୍ରେସର କୁକରରେ ଆପଣ ରାନ୍ଧୁଛନ୍ତି, ଆପଣଙ୍କର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବା ପୁଷ୍ଟି 90 ଭାଗ ନଷ୍ଟ ହେଇଯାଏ। କିନ୍ତୁ ଯଦି ଆପଣ ଖାଲି ପିତ୍ତଳ ହଣ୍ଡା, ହାଣ୍ଡି ବା ଡେକ୍ଚିରେ ତରକାରୀ ପତ୍ର, ମାଛ, ମାଂସ ରାନ୍ଧୁଛନ୍ତି, ଆପଣଙ୍କର 92% ନ୍ୟୁଟ୍ରିସନ୍ ଭ୍ୟାଲୁ ମେଣ୍ଟେନ୍ ହୁଏ। ମାନେ ରୁହେ। ମାତ୍ର 8% ନଷ୍ଟ ହୁଏ, 92% ନ୍ୟୁଟ୍ରିସନ୍ ଭ୍ୟାଲୁ ମେଣ୍ଟେନ୍ ହୁଏ। ଏଇଟା କେତେ ବଡ଼ ଜିନିଷ!
ଓକେ, ଶ୍ରୀଯୁକ୍ତ ସୁଦର୍ଶନ
ଆଉ ଗୋଟେ କଥା କହିବି, ଆପଣଙ୍କର ଯୋଉ ବାସି ପଖାଳ କଥା କହୁଛି, ସେଥିରେ ଆପଣଙ୍କର ଲାକ୍ଟୋବାସିଲିସ୍ ଗୋଟେ ବ୍ୟାକ୍ଟେରିଆ ରହିଛି, ଯିଏକି ଆପଣଙ୍କର ପୁଷ୍ଟି ଆପଣଙ୍କୁ ତୋରାଣିକି ଯୋଗାଏ। ଆପଣଙ୍କର କାଲସିୟମ, ଆଇରନ୍ ସେ ପୁରା 20 ଗୁଣା ବଢ଼ିଯାଏ। ଆପଣଙ୍କର ଭିଟାମିନ୍ B6, B12 ଇଏ ପୁରା ଅନେକ ଗୁଣରେ ବଢ଼ିଯାଏ। ଆପଣଙ୍କର ଯେତେ ହାର୍ମଫୁଲ୍ ଅର୍ଗାନିଜିମ୍ ତାକୁ ମାରି ପକାଏ ଏଇ ଯେଉଁ ଲାକ୍ଟୋବାସିଲିସ୍ ବ୍ୟାକ୍ଟେରିଆ ତୋରାଣୀରେ ଥାଏ। ଏସବୁ ବହୁତ କଥା ଆମେ ଜାଣିନେ।
ଓକେ, ଏତେ ଔଷଧୀୟ ଗୁଣ ଯେହେତୁ ଅଛି କଂସା ବାସନର, ପୁରୁଣା ଦିନରେ ଲୋକେ ୟାକୁ ଅଧିକରୁ ଅଧିକ ବ୍ୟବହାର କରୁଥିଲେ।
ଆମ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଏସବୁ କଂସା ବାସନ
ବୋହୂଟିଏ ଗଲାବେଳେ କଂସା ପିତ୍ତଳ ବାସନ ନେଇ ଶାଶୁ ଘରକୁ ଯାଉଥିଲା। କିନ୍ତୁ ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ସମୟରେ ତାକୁ କେବଳ ସିନ୍ଧୁକ ଭିତରେ ବା ପେଡ଼ି ଭିତରେ ବନ୍ଦ କରି ରଖାଯାଉଛି। କିନ୍ତୁ ସମୟ ବଦଳୁଛି, ଲୋକେ ଅଧିକ ସ୍ୱାସ୍ଥ୍ୟ ସଚେତନ ହେଉଛନ୍ତି ଏବଂ କଂସା ପିତ୍ତଳ ବାସନ ପ୍ରତି ଅଧିକ ଆକର୍ଷଣ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଆମ ସହିତ ଯୋଡ଼ି ହେଇଥିବାରୁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.